ଭାଷା ଆନ୍ଦୋଳନର ଦାବି ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ସ୍ୱରକୁ ରାଜ୍ୟ ସରକାର ଗ୍ରହଣ କରି ନେଇଛନ୍ତି। ଏହି ଦାବି ଭାଷା ଆନ୍ଦୋଳନର ଏକମାତ୍ର ଥିଲା ଏବଂ ସାରା ରାଜ୍ୟରେ 878 ଦିନ ଓ ବ୍ରହ୍ମପୁରଠାରେ ଏକ ବର୍ଷ ଧରି ନୀରବ କଳାପତାକା ପଦଯାତ୍ରା କରାଯାଇଥିଲା। ଡକ୍ଟର ସାଗର ରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଚାଲିଥିଲା। ଓଡ଼ିଶାବାସୀ ଓଡ଼ିଆରେ ସଦା ପାଇବା ପାଇଁ ନିୟମାବଳୀ ପ୍ରଣୟନ କରାଯିବା ଜରୁରୀ ସହ ଭାଷା ଆନ୍ଦୋଳନ ସରକାରଙ୍କ ନିକଟରେ ଭାଷା ଆଇନ ଓ ଖିଲାପକାରୀଙ୍କୁ ଦଣ୍ଡ ଦେବା ବିଚାର ରଖିଥିଲା। ଶେଷରେ ରାଜ୍ୟ ସରକାର କ୍ୟାବିନେଟ ମନ୍ତ୍ରୀସ୍ତରୀୟ ବୈଠକରେ ନିୟମାବଳୀ ପ୍ରଣୟନ ପାଇଁ ନିଷ୍ପତ୍ତି ଦେଇଥିଲେ। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷା ପର୍ଯ୍ୟାପ୍ତ ବ୍ୟବହାରରେ ଏଣିକି ଖିଲାପ କରିଲେ ବେସାମରିକ ସେବା ଅଧିନିୟମ 1962 ଅନୁଯାୟୀ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣିକି ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ସର୍ବଭାରତୀୟ ସେବାବର୍ଗ ଅଧିକାରୀ ଓ କେନ୍ଦ୍ରୀୟ ସେବାବର୍ଗର ଅଧିକାରୀମାନଙ୍କ କ୍ଷେତ୍ରରେ ଅଧିନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ବଳବତ୍ତର ହେବ। ଓଡ଼ିଆ ଭାଷାରେ ନଥିପତ୍ର କରୁଥିବା କର୍ମଚାରୀ ପୁରସ୍କୃତ ହେବେ ଏବଂ ଖିଲାପ କରୁଥିବା ବିଭାଗ ଦଣ୍ଡିତ ହେବେ। ଏହି ନିୟମାବଳୀ ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲ ଗତ 13 ତାରିଖରେ ସ୍ୱାକ୍ଷର କରିଛନ୍ତି। ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ନୀଳାଞ୍ଚଳ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।